ଲାଗୁଛି। ମସ୍ତ ଲାଗୁଛି। ଆଉ ଯାଉଛୁ ଏଠି, ରହୁନୁ ଘରେ। କାଲି ଦିନ ଯାକ ମୂଳରୁ ଆସିନୁ। ତୋ ଖାଇବା ସବୁ ଥୁଆ ହେଇଛି, ମାଙ୍କଡ଼ ଆସିକି ଖାଉଛନ୍ତି। ହାଁ, କ'ଣ କୁଁ କୁଁ ହେଲେ କ'ଣ ହବ? ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି ତ। ଆଜି ସାଙ୍ଗମାନେ ରବିବାର, ଆଉ ଆଜି ସକାଳୁ ସକାଳୁ ଦାନ୍ତ ଘଷି ସାରିଲିଣି ଆଉ ବୋଉ ଯାଇଛି ମନ୍ଦିର। କିନ୍ତୁ ସକାଳୁ ସକାଳୁ ଆମ ଲାଇନ୍ କଟି ଗଲାଣି। ତ ଲାଇନ୍ କାଲି ଆସିଥିଲା 2:30 ବେଳକୁ, ତ ଆଜି ଦେଖାଯାଉ କେତେବେଳକୁ ଆଉଛି। ଟାଇମ୍ ଆସିକି 8:30 ହେଲାଣି, ତ ଦେଖି କେତେବେଳକୁ ଆଉଛି। ମୋବାଇଲ କିନ୍ତୁ ସାଙ୍ଗମାନେ ଚାର୍ଜ ହେଇଯାଇଛି 97%। ତ ଏବେ ମୋର ଖାଇବା ପାଇଁ ଯାଇଛି। ଆଜି ପୁରା ମୋବାଇଲ, ଇଟିଲି ତରକାରୀ, ବୁଟ, ଏତି ଆଜି ମୋ ସକାଳ ଖାଇବା। ବୋଉ ଯାଇଛି ମନ୍ଦିର, ବୋଉ ମନ୍ଦିରରେ ଆସୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଓକେ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ନୂଆ ଆସିଥିଲେ ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଆମର 35K subscribe ପୂରଣ ହେବାକୁ ଯାଉଛି। ଏବେ ଯାଇଥିଲୁ ମାଙ୍କଡ଼ ତଡ଼ିବାକୁ, ସେଠି ଗାଡ଼ି ନେଇକି ଯାଇଥିଲି, ବୋଉ ବି ଯାଇଥିଲା ମୋ ସାଙ୍ଗରେ। ତ ଆଜି ପୁରା ମାନେ ଜବର ମାଙ୍କଡ଼ ଆସିଛନ୍ତି ନା? ଏ କ'ଣ ବସେଇଛୁ ତରକାରୀ? ତ ବୋଉ ତାର କହୁଛି ଏଇନା ଖାଇଦେବ। କହିଲି ଖାଇଦେ, ମୁଁ ତମର ଖାଇଦେଇଛି ଇଟିଲି ତରକାରୀ, ବୋଉ ତାର ଭାତ ଖାଇବ। ଦେଖୁନାହାନ୍ତି କେମିତି ଖାଇକି ଯାଇଛନ୍ତି ବାନାର ସବୁ ଖାଇବା। ଏକରକୁ ଅଧା ପଳେଇଛନ୍ତି, ଏକରକୁ ଅଧା ପଳେଇଛନ୍ତି। ଆମେ ବୋଉର ମୋର ଇଆଡ଼େ ଯାଇଥିଲୁ, କିନ୍ତୁ ଏକର ଅଧା ଅଛନ୍ତି ଆହୁରି, ସେଥି ସକାଶେ ଯାଉନାହାନ୍ତି। ତ ଯିବା ଗୋଡ଼ ହାତ ଧୋଇ ଧୋଇ ପଡ଼ିବା, ଅସନା ହେଇଯାଇଛି। ତ ମୁଁ କିରା ଚପଲ ପିନ୍ଧି ଯାଇଥିଲି, ଏଇ ଚପଲ ଗୁଡ଼ା ବାରି କରି ଥୁଆ ହେଇଥିଲା। ଏଗୁଡ଼ା ମାନେ କ'ଣ ବାରି ଗଲାବେଳେ ଏଇ ଚପଲ ଗୁଡ଼ା ପିନ୍ଧିକି ଯାଆନ୍ତି ଭାରି, ତ ଏଇଗୁଡ଼ା ନେଇକି ପଳେଇଥିଲି। ଏବେ ବୋଉକୁ କାନ୍ଦିଆ ଛଡ଼େଇକି ଦେଲି। ଏଇଟା କ'ଣ ଖାଇଲୁନି, ଫୋପାଡ଼ି ଦେଲୁ?
ଏଇଟା ଜବର ଆମ୍ବିଳା।
ଆମ୍ବିଳା ଲାଗିଲା?
ପ୍ରବଳ।
ତ ଗୋଟେ ଆଗ ଫାଷ୍ଟ ଛଡ଼େଇ ଦେଲି, ତାକୁ ଆମ୍ବିଳା ଲାଗିଲା। ଆଉ ଗୋଟେ ଏଠୁ କାଟିକି ଦେଇଛି। ଏଇଟା ଫାଳେ ରଖିଛି ଆଉ ଫାଳେ ମୋ ପାଇଁ ଥୋଇଛି। ଖାଇଲୁନି ଗୋଟା ଯାକ?
ହଁ।
ଆଉ
ମୁଁ ବେଶୀ ଖାଏନି, ତଣ୍ଟି ଦରଜ।
ଏଇଟା କ'ଣ ଛୁଇଁ ଆଳୁ ଭଜା ନା କ'ଣ?
ହୁଁ।
କ'ଣ ଭଜା ସରିଲାଣି? ଆଉ ଟିକେ ଦେବି ଭଜା?
ନା, ଭାତ ସରିଲାଣି।
ଭାତ ଖାଇସାରିଲାଣି। ତ ମୁଁ ସକାଳୁ ସକାଳୁ ଇଟିଲି ତରକାରୀ ଖାଇ ଦେଇଥିଲି, ମୋତେ ଏଇନା ଭୋକ ଲାଗୁନି।
ଛୁଇଁ ଆଳୁ ଆଠୁ ଜହ୍ନି।
ଛୁଇଁ କୋଉଠୁ ଆଇଲା ଏ ଦିନରେ? ଛୁଇଁ ଗଛରୁ?
ତୋ ମାଇଁ ଆଣିଥିଲେ କଟକରୁ।
ଓ, କିଣିକି ଆଣିଥିଲେ। କହିଲି ଏ ଦିନରେ ଛୁଇଁ ତ କୋଉଠି ନାହିଁ, କୋଉଠୁ ଆଇଲା? ହଉ, ତୋର ଖା। ଆଉ ମୁଁ ଖାଇଦେଇଛି, ମୋତେ ହେଇଯାଉ ଭୋକ ଲାଗୁନି ଏଇନା। ଆଉ ଟିକେ ଯାଉ, ମୁଁ ମୋର ଖାଇବି। ତ ବୋଉ ସକାଳୁ ଖାଇନି, ତ ସେଇ ସକାଶେ ବୋଉ ତାର ଖାଇଦେଲାଣି ଫାଷ୍ଟ। କହିଲେ ହଉ ଖା, ଭୋକ ଲାଗିଲାଣି, ମୁଁ ତ ଖାଇଛି, କାହିଁ ତୋତେ କହିବି ୱେଟ୍ କର ମୋ ସାଙ୍ଗେ ଖାଇବୁ? ତୁ ତୋର ଆଗୁଆ ଖାଇଦେ, ମୁଁ ମୋର ପଛରେ ଖାଇବି, ନା କ'ଣ କହୁଛୁ?
ହଁ, ତୁ ଜଳଖିଆ ଖାଇଛୁ, ମୁଁ ତ ଖାଇନି ଜଳଖିଆ। ମୋର କାଲିଠୁ ଓଷା ହେଇଥିଲା 2 ଦିନ।
ହଁ, ହଉ, ତୁ ତୋର ଖା। ଆଉ ସାଙ୍ଗମାନେ, ବାନା ଆଜିକାଲି ଆଉ ଦେଖା ଦେଉନାହାନ୍ତି। କେତେବେଳେ ତାଙ୍କ ମନ ହେଲେ ଆଉଛନ୍ତି, ପୁଣି ପଳାଉଛନ୍ତି। କ'ଣ କରିବା କୁହନ୍ତୁ ସାଙ୍ଗମାନେ, କ'ଣ କରିବା?
ସକାଳୁ ଆଇଥିଲା।
ହୁଁ।
ଚୁଡ଼ା ଦେଲି, ଖାଇଲା।
ତାପରେ ପଳେଇଲା।
ତାପରେ ପଳେଇଲା। ତୋ ବାପା ଗଲେ।
ସେ ପଳେଇଲା ତାଙ୍କ ସାଙ୍ଗେ। ତ ସାଙ୍ଗମାନେ, ବୋଉର ଖାଇବା ସରିନି। ଆମେ ନା କଥା ହେଉଥିଲୁ ବାନା ବିଷୟରେ, ଏଇଠି ଆସିକି ହାଜର, ଆସିକି କୁଁ କୁଁ ହେଉଛି। କ'ଣ ତୁ କୁଆଡ଼େ ପଳଉଛୁ କହିଲୁ? ଆଁ, କୁଆଡ଼େ ତୁ ଯାଉଛୁ ଏଠି କହ? ଯାଉଛୁ ଏଠି, ରହୁନୁ ଘରେ। କାଲି ଦିନ ଯାକ ମୂଳରୁ ଆସିନୁ। ତୋ ଖାଇବା ସବୁ ଥୁଆ ହେଇଛି, ମାଙ୍କଡ଼ ଆସିକି ଖାଉଛନ୍ତି। ଆଁ, କ'ଣ କୁଁ କୁଁ ହେଲେ କ'ଣ ହବ? କୁଁ କୁଁ ହେଲେ କ'ଣ ହବ କହ? ତୁ ତ ଆସୁନୁ, ସବୁ ମାଙ୍କଡ଼ ହେରିକା ଖାଇକି ଯାଉଛନ୍ତି ତୋ ଖାଇବା। ଯାଇକି ବୁଲୁଛି ସାଙ୍ଗମାନେ। ଯା ଶୋଇଥା, ଶୋଇଥାଏ ନା, ବୋଉ ଖାଇସାରିଲେ ଦବ। ଶୋ ଶୋ। ତୁ ଆସୁନୁ କାହିଁକି? ହାଁ ବାନାଲୋ, ଏ ବାନା, ତୁ କାହିଁ ଆସୁନୁ କହିଲୁ? ଶୋ ଶୋ। ଦେଖିଲୁ, ଆଇଲା ସାଙ୍ଗେ ସାଙ୍ଗେ। କଥା ଏଇନା ତାର ସରିନି, ସାଙ୍ଗେ ସାଙ୍ଗେ ଆଇଲାଣି। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଲାଣି 5:15। ଆଉ ଆଜି ଦିନରେ କିଛି ବ୍ଲଗ୍ କରିନି, ଆଉ ଏବେ ସନ୍ଧ୍ୟାବେଳୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କ'ଣ ଦେଖାଉଛି ଦେଖନ୍ତୁ। ତ ବୋଉ ଆସିକି କ'ଣ ଏଠି ବସିକି ଏଇଟା କ'ଣ କାଢ଼ୁଛୁ?
ଏ କାନର କାଟୁଥିଲେ।
ଏଇଟା କ'ଣ ଲଗେଇଛୁ? ମଙ୍ଗଳସୂତ୍ର, ଯେଉଁଟା ଆଣିଥିଲୁ ଲକ୍ଷ୍ମୀ ପୂଜାରୁ?
ହଁ।
ମସ୍ତ ଦେଖାଯାଉଛି ଆଉ।
ଭଲ ଲାଗୁନି?
ହୁଁ, ବଢ଼ିଆ ଲାଗୁଛି। ଏଇ ଡିଜାଇନଟା ବଢ଼ିଆ ଲାଗୁଛି। ମସ୍ତ ଲାଗୁଛି ଆଉ ବଢ଼ିଆ ଲାଗୁଛି।
ଏଇଗୁଡ଼ା କ'ଣ?
ଏଇ କାନରେ ଲଗେଇଲେ ଭଲ ଲାଗିବନି?
ଏ ଛୋଟିଆ ଗୁଡ଼ା।
ଆଉ କ'ଣ?
ଲାଇଟ୍ ପଡ଼ୁଛି କ'ଣ?
ଏଗୁଡ଼ା ତ ପୁରା ଇଏ ହେଇଗଲା।
ଏ ଜଣା ପଡ଼ୁନି, ପାଖକୁ ଆଣିଲେ ପୁରା ଅଲଗା ପ୍ରକାର ଦେଖାଯାଉଛି।
କ'ଣ?
ବ୍ଲୋର ହେଇଯାଉଛି କାନ ଫୁଲଟା। ଏ ଛୋଟି, ଏଥିରେ ପଥର ନାହିଁ ବା। ନା, ଏଇଗୁଡ଼ା ଲଗାନି, ଏଇଟା ଭଲ ଲାଗୁନି। ଆଉ ଭଲ ଆଣେ ଭାରି କିଣିକି।
ଏଇନେ ଲଗେଇଥିବି।
ଏଇନା ଏଇଟା ଲଗାନି, ଭଲ ଲାଗୁନି ଏଗୁଡ଼ା। ଯୋଉଟା ଲଗେଇଛୁ ଲଗେଇଥା, ଏଥିରେ ଆଉ ନାହିଁ। ଏଇଟା କ'ଣ? ଏଇଟା ମାଳି ଲେଖା ଦେଖାଯାଉଛି କାନ ଫୁଲ।
ଏଇଗୁଡ଼ା ଟିକେ ରଙ୍ଗ ଛାଡ଼ିଗଲାଣି।
ଏଥିରେ କେତେ କ'ଣ ରଖିଛୁ?
ଦେଖେ, ଏକରଟା କ'ଣ ବେଶୀ ହେଇଛି କି?
ଏରା କ'ଣ ଏତେ ସବୁ ରଖିଛୁ?
ଏଇ ପାଠ ପଢ଼।
ଏଟା କେତେ ଅଳିଆ ଲେଖା। ଏଟା କାନ ଫୁଲ, ନାକ ଫୁଲ, ଏରା କ'ଣ ପୁରେଇକି ରଖିଛି?
ଦେଖେ, ଏକରଟା ଏଇଟା ପୁରାନି।
ଏଇଟା କ'ଣ ଲଗେଇବୁ? ଏ ଦୁଇଟା ତ ଭଲ ଲାଗୁଥିଲା, କାଢ଼ିଲୁ କ'ଣ ପାଇଁ?
ଏକରଟା ଏକରକୁ ଲଗେଇବି।
ତ ବୋଉର ସାଙ୍ଗମାନେ ବସେଇ ଚାଲିଛି, କେଉଁ କାନ ଫୁଲଟା ଲଗେଇବ ଚଏସ୍ କରୁଛି ବସିକି। କହୁଛି ଏଇଟା ଥାଉ, ଆଉ ଗୋଟେ କିଣିକି ଆଣେ, ଆଉ ଗୋଟେ ଭଲଟେ ଲଗେଇବୁ।
ହଁ, ଏକର ଲଗେଇଦେବି ଏଇଟା, ଏକର ଲଗେଇଦେବି।
କିନ୍ତୁ ମଙ୍ଗଳସୂତ୍ରଟା ବଢ଼ିଆ ଲାଗୁଛି। ସୁନାରେ ହେଇଥିଲା ଆହୁରି ଭଲ ହେଇଥାନ୍ତା ନା? କେତେ ଟଙ୍କା ହେଇଥାନ୍ତା?
ସୁନାର ଏଇନେ ଲକ୍ଷେ ଟଙ୍କା ପଡ଼ିବ।
ଲକ୍ଷେ ଟଙ୍କା? ସୁନା ଭରି ହେଉଛି 70,000।
ଇଏ କେତେ ହେବ?
ଇଏ ଗୋଟେ ଭରି ହବ? ଇଏ ଗୋଟେ ଭରି ହବ?
ବେଶୀ ହେବ।
ଆଉ କହୁଛୁ ଓଲଟା ହେଇଗଲା। ମସ୍ତ ଲାଗୁଛି କିନ୍ତୁ। ତ 5ଟା 15 ହେଇଛି, 20 ପାଖାପାଖି ହେଲାଣି, ପୁରା ରାତି ନେଖା। 6ଟାରେ ସାଙ୍ଗମାନେ ପୁରା ରାତି ହେଇଯାଉଛି। ହଁ।
ହଁ।
ତ ଏଥରକ ରାତି କ'ଣ ଛୋଟ ନା ବଡ଼? ବଡ଼।
ରାତି ବଡ଼, ଦିନ ଛୋଟ।
ଦିନ ଛୋଟ। ଦିନ ସାଙ୍ଗେ ସାଙ୍ଗେ ପଳଉଛି ସାଙ୍ଗମାନେ। 4ଟା ହେଲେ ମାନେ ଦିନ ପଳଉଛି। କ'ଣ ମେଘୁଆ ମେଘୁଆ ହେଇଛି ନା କ'ଣ? ହେଁ।
ହଁ।
ଆଉ ଗୋଟେ ଲଘୁଚାପ ଆସିବାକୁ ଯାଉଛି ସାଙ୍ଗମାନେ, ମେଘୁଆ ମେଘୁଆ ଲେଖା ଜଣା ପଡ଼ୁଛି। ହଁ ବା। ତ ଶୀତ ଟିକେ ଟିକେ ଆରମ୍ଭ ହେଲାଣି। ମୋ ଜ୍ୟାକେଟ୍ କାଢ଼ିଦେବି, ବୋଉ କହିଛି ଜ୍ୟାକେଟ୍ କାଢ଼ିଦେବୁ ହେଲା।
ଏକରଟା ଲଗେଇଦେବି ଆଉ। ହଁ।
ଶୀତ ଟିକେ ଟିକେ ଲାଗିଲାଣି। କାଲି ଟିକେ ଟିକେ ଲାଗୁଥିଲା, ତ ଆଜି ବେଶୀ ଲାଗିନି ଏପର୍ଯ୍ୟନ୍ତ। ତ ଦେଖିବା, କାଲି ଟିକେ ବାହାରକୁ ପଳେଇଲି ଗାଡ଼ିରେ, ତ ଅଧିକ ଶୀତ ଲାଗିଲା। ତ ଏପର୍ଯ୍ୟନ୍ତ ଶୀତ ଲାଗିନି, ଶୀତ କିନ୍ତୁ ଟିକେ ଟିକେ ଆରମ୍ଭ ହେଲାଣି। ସକାଳୁ ଉଠିଲେ ଜଣାପଡ଼ୁଛି, ଫ୍ୟାନ୍ ଲଗେଇଲେ ଶୀତ ଲାଗୁଛି। ପାଗ ପୁରା ମେଘ ମେଘ ଜଣା ପଡ଼ୁଥିଲା। ତ କେତେ ଜଲ୍ଦି ସାଙ୍ଗମାନେ ଦୀପାବଳି, ଦୀପାବଳି, ଦୀପାବଳି ଶେଷ, ପୁଣି ଆର ବର୍ଷକୁ ପୁଣି ଦୀପାବଳି। ତ ଓକେ, ଟିକେ ପଢ଼ାପଢ଼ି କରିଦେବା, ତ ତାପରେ 6ଟା ବେଳକୁ କ'ଣ ଦୁଇଟା ଖାଇଦେବା। ଆଉ ଖାଇଦେଇକି ଆସିଲି, ଯାହା ବି ଥିଲା ଖାଇଦେଇକି ଆସିଲି। କ'ଣ କହିବି ସାଙ୍ଗମାନେ, ଶୀତ ଦିନ ହେଇକି ଆସିକି କାର୍ତ୍ତିକ ମାସ ଶେଷ ହେବାକୁ ଲାଗିଲାଣି, କିନ୍ତୁ ଶୀତ ଟୋଟାଲ୍ ଲାଗୁନି, ଝାଳ ବୋହୁଛି। କ'ଣ କରିବା, ଫ୍ୟାନ୍ ଲଗେଇକି ବାଧ୍ୟ ହେଇକି ଶୋଉଛି। ଲାଷ୍ଟକୁ 2ଟା 3ଟା ରାତିକୁ ଟିକେ ଟିକେ ଶୀତ ଶୀତ ଜଣାପଡ଼ୁଛି, ଟିକେ ନାକୁ ଘୋଡ଼େଇକି ଶୋଇପଡ଼ୁଛି। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ତ ଭିଡ଼ିଓ ବେଶୀ ବଡ଼ ହେଇନି, ତ ଯେତିକି ବି ହେଇଛି ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।